ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ସକାଳଟା ଆରମ୍ଭ କଲି ଚାହା କପ୍ ଦେଇକିରି, ଚାହା କପ୍ ବିସ୍କୁଟ୍ ଦେଇକିରି ସକାଳଟା ଆରମ୍ଭ କଲି। ଦେଖୁଥିବେ, 9:30 ବାଜିଲାଣି। ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି। ଆଉ କ'ଣ ଜହ୍ନି ଅଛି, କଲରା ଅଛି। ହଁ, କଲରା ଆଳୁ ସିଝା ଦେଇଛି, ଜହ୍ନି ଅଛି। ଦେଖିବା କ'ଣ କରାଯିବ, ସେଇଟା କରିଦେବା। ଶୁଣ, ଭାବୁଥିଲି ସନ୍ତୁଳା କରିବି। କଖାରୁ ଟିକେ ଥିଲା, କଖାରୁଟା ସଢ଼ିଗଲା, ଫୋପାଡ଼ି ଦେଲି। ମୁଁ କଖାରୁଟା ରଖିଥିଲି, ଜହ୍ନି, ଆଳୁ, କଖାରୁ, ବାଇଗଣ ସବୁ ଦେଇ ଗୋଟେ ସନ୍ତୁଳା କରିବି। ମୋତେ ସନ୍ତୁଳା ଭଲ ଲାଗେ। ଦେଖିଲା ବେଳକୁ କଖାରୁଟା ସଢ଼ିଯାଇଛି, ତାକୁ ଫିଙ୍ଗିଦେଲି। ଏବେ ଆଉ କ'ଣ କରିବି ସେୟା ଭାବୁଛି। ଡାଲି ତ ଇଚ୍ଛା ହେଉନି। ଚାଲ ଦେଖିବା ଆଜି କ'ଣ ହେଉଛି। ଆଉ ହଁ, ଆଜି ସାଙ୍ଗରେ ରହନ୍ତୁ, ଦେଖନ୍ତୁ ଆଜି ଦିନଟା କେମିତି କଟୁଛି। ଦୋକାନ ତ ଯିବାକୁ ପଡ଼ିବ। ଆଉ ନିଦ ତ ଜମା ଆଖିରୁ ଛାଡ଼ୁନି। 2 ଦିନ ଧରି ଖାଲି ଶୋଇଲି, ଶୋଇଲି, ଶୋଇଲି। ଚାଲନ୍ତୁ, ଗାଧୁଆ ପାଧୁଆ ତ ସରିଗଲା। ବର୍ତ୍ତମାନ ପାଇଁ ଲୁଗାପଟା ପିନ୍ଧିବା। ଲୁଗାପଟା ପିନ୍ଧିକିରି ବାହାରି ପଡ଼ିବି। ଆଉ 12ଟା ବାଜିବାକୁ 15 ମିନିଟ୍ ବାକି ହେଇଠି, 12ଟା ବାଜିବାକୁ 15 ମିନିଟ୍ ବାକି ହେଲାଣି। ଆଉ ଡେରି କରି ହେବନି, ଚାଲ ବାହାରି ପଡ଼ିବା। ରେଡ଼ି ହେଇକି ଫେରି ଆସିଛି। ରେଡ଼ି, ଏକଦମ ରେଡ଼ି। ଚାଲ, ମୁଁ ରେଡ଼ି, ମୋ ବ୍ୟାଗ୍ ରେଡ଼ି, ସମସ୍ତେ ରେଡ଼ି। ସାଙ୍ଗରେ ରହିବେ, ଜମା ସ୍କିପ୍ କରିବେନି। ଦେଖାଯାଉ ଆଜି କ'ଣ କ'ଣ ହେଉଛି ମୋ ସହିତ। ଚାଲ, ଦୋକାନ ଯାଇନି, କ'ଣ ଶୁଣିବାକୁ ପଡ଼ିବ ଭଗବାନ ଜାଣନ୍ତି। ତଥାପି ମୁଁ ଓନରକୁ ଜଣେଇ ଦେଇଥିଲି, କିନ୍ତୁ କାଳେ କିଛି କହିବେ, ଟେନସନ୍ରେ ଅଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ପାଇଁ। ଆଉ ଖରା ତ ଅଛି, ପବନ ନାହିଁ, ଖରା ପାଗ କରିଛି। ଯାଉଛି ଚାଲି ଚାଲିକି। ଚାଲ ଯିବା। ବାବା ଲୋକନାଥଙ୍କ ପାଖରେ ହେଇଗଲାଣି। ଚାଲ ଯିବା। ହଁ, ତ ଫ୍ରେଣ୍ଡସ୍, ଆଜି ମୁଁ ଆଖି ଦୁଇଟା ଆଣିନି, ଛାଡ଼ି ଦେଇ ଯାଇଛି। ଚଷମା ପିନ୍ଧିବାକୁ ମନେ ନାହିଁ, ଭୁଲି ଯାଇଛି। ଇସ୍, ଭୁଲିଗଲି ଚଷମାଟା ପିନ୍ଧିବାକୁ। ତ ଫ୍ରେଣ୍ଡସ୍, ଚାଲ ଏକାଥରେ ଦୋକାନ ପହଞ୍ଚି ଯାଏ, ତାପରେ ଯାଇକିରି ଯେଉଁ କଥା। ଗରମ ଲାଗୁଛି, ଦୋକାନରେ ଯାଇକି ଆହୁରି ଗରମ ଲାଗିବ। ଆଉ ମେଘୁଆ ମେଘୁଆ, କିନ୍ତୁ ବହୁତ ଗରମ। ଚାଲ ଯିବା। ଆସିଥିଲି ସ୍ୱର୍ଗଦ୍ୱାର ମାର୍କେଟ ଆଡ଼େ, କିଛି ନାହିଁ, ଯେଟା ଖାଲି ଲେଜ୍ କିଣିବାକୁ ଆସିଥିଲି। ଲେଜ୍ଟେ ଚୋବେଇବି ସେଇଥିପାଇଁ। ଆଉ ଏଇଠି ଗୋଟେ ଲାଷ୍ଟ ଆସିଛି ବର୍ତ୍ତମାନ ପାଇଁ। କନ୍ଦା କଟା ଚାଲିଛି ତାଙ୍କର। ଚାଲ ଚାଲ ଚାଲ, ଆସିଗଲି ଦୋକାନକୁ। ଯିବା ଭାରି ଏଥରକ ଦୋକାନକୁ। ଚିଟି ଚିଟି ଚାଲ। ହୋ, Good evening, good evening friends. ବର୍ତ୍ତମାନ ପାଇଁ ଟିକେ ଲୁଚି ଲୁଚିକି ଭିଡ଼ିଓ ହେଉଛି। ଆଜି ଭୁଲି ଯାଇଛି ଚଷମାଟା ଆଣିବାକୁ। ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ସନ୍ଧ୍ୟା ହେଇ ଆଇଲାଣି, ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ଚଷମାଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ତାପରେ ସନ୍ଧ୍ୟାବେଳେ ଏଇ ଯେଉଁ ଲାଇଟ୍ ସବୁ ଜଳୁଛି, ମୁଣ୍ଡ ଖରାପ। ଦେଖୁନ, ଦୋକାନ ସାରା ଯା ଲାଇଟ୍, ଏରେ ବାହାରେ ହାଲୋଜିନ୍ ଲାଇଟ୍, ମାନେ ଆଖିରେ ପଡ଼ୁଛି ଯେ ମୁଣ୍ଡ ଖରାପ ହେଇଯାଉଛି। ଭାରି କଷ୍ଟ। ଯିବା, ଆଉ ଟିକେ ଚାହା ପିଇଦେବା। ଥରେ ପିଇ ସାରିଲାଣି, ଆଉ ଥରେ ପିଇବାକୁ ପଡ଼ିବ। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ସେଇଥିପାଇଁ ରହି ହେଉନି। ଆଉ ଥରେ ଚାହା ପିଇ। ବହୁତ ବଡ଼ ଜିନିଷ ମାନେ ମିସ୍ କରିଦେଲି। ଆସିଥିଲି ଟିକେ ସନ୍ଧ୍ୟା ଆରତି ଦେଖିବି ବୋଲି, ହେଲେ ସଇଲାଣି। ଚାଲ ଯିବା ଭାରି, କାଲି ଆସିବା ଦେଖିବା। ବର୍ତ୍ତମାନ ଚାଲ ଫ୍ରେଣ୍ଡସ୍, ଦୋକାନରୁ ବାହାରି ପଡ଼ିଲି, ଯିବି ଘରକୁ ଯାଉଛି। ରୁଟି ନେଇଯାଇଛି। ଆଉ କ'ଣ, ଆଉ ତରକାରୀ ପତ୍ର କରିବାକୁ ପଡ଼ିବନି, ଘରେ ଅଛି। ବାସ୍ ଖାଲି ଟିକେ ମିଠା ନେବି, ଘରକୁ ଯିବି। ଚାଲ। ଓ, ଭାରି ଗରମ ଲାଗୁଛି ଜମା, ମାନେ କ'ଣ ପବନ ନାହିଁ, କିଛି ନାହିଁ।
ଆଉ ଆଜି ଖାଲି ଦେହଟା ବୁଲଉଛି, ଖାଲି ଦେହ ବୁଲଉଛି। ଗ୍ୟାସ୍ ହେଇଯାଇଛି କି କ'ଣ? ସିଙ୍ଗଡ଼ା ଦୁଇଟା ଖାଇଦେଲି ଆଜି ସନ୍ଧ୍ୟାବେଳେ, ସିଙ୍ଗଡ଼ା ଦୁଇଟା ଖାଇଦେଲି, ବାସ୍। ଆଉ ଦେହ ବୁଲଉଛି, ଗ୍ୟାସ୍ ହେଇଯାଇଛି କି କ'ଣ? ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ଘରକୁ ମା, ଘରକୁ ଯିବା। ଚାଲ ଯିବା ଘରକୁ। ମିଠା ଟିକେ ନେଇଗଲି, ଛେନା ବ୍ରେଡ଼୍ ନେଇଗଲି, ରୁଟି ନେଇଗଲି, ଭଜା ଭଜି ଘରେ ଅଛି। ବର୍ତ୍ତମାନ ଆସିଲାଣି ଘରକୁ, ପୁରା ଫ୍ରେଶ୍ ହେଇ ନେଇଛି। ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସିଙ୍ଗଡ଼ା ଦୁଇଟା ଖାଇ ଦେଇକି ମୋ ଅବସ୍ଥା ଆଜି ପୁରା ଢିଲା, ପୁରା ଗ୍ୟାସ୍ ହେଇଯାଇଛି। ଏନେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇବି, କିଛି ସମୟ ବସିବି, ତାପରେ ଯାଇକିରି ଫେରି ଆସିବି। ମାନେ ଜମା ଭଲ ଲାଗୁନି ମୋତେ, ବୁଝିପାରୁଛି? ପୁରା ଗ୍ୟାସ୍ ହେଇଗଲାଣି ମୋ ପେଟ, ମୁଣ୍ଡ ଫୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଆଉ ଜୋର ଆଉ ଚଷମା ନେଇକି ନ ଯାଇକିରି ମୋ ଅବସ୍ଥା ଆଜି ଯେଉଁ ଅବସ୍ଥା, ସାମ୍ନାରେ ପଡ଼ିଶା ଘର ଦୋକାନରେ ହାଲୋଜିନ୍ ଲାଇଟ୍ ମୋ ମୁହଁରେ ପଡ଼ୁଛି, ଇଆଡ଼େ ଆମର ଯେତକ ଦୋକାନରେ ଲାଇଟ୍, ଉଫ୍, ମୋ ଆଖି ପୁରା ଖରାପ। ଆଜି ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି। ଚାଲ, ଟିକେ ପରେ ଫେରି ଆସୁଛି। ଗୋଟାଏ ଦିନ ଯାଇକିରି ପୁରା ଗୋଡ଼ ହାତ ବିନ୍ଧା ଛିଟକା, ଜାଣିଛ ତ? 2 ଦିନ ଖଣ୍ଡେ ଘରେ ରହିଲି କି ପୁଅ ପାଖକୁ ଯାଇଥିଲି, ସେମିତି କିଛି ନଥିଲା। 2 ଦିନ ଖଣ୍ଡେ ଘରେ ରହିଲି, ସକାଳେ ବି ମୋତେ ବେଶ ଭଲ ଲାଗୁଥିଲା। କିନ୍ତୁ ଏଇ ଆଜି ଦୋକାନକୁ ଯାଇକିରି ଠିଆ ଠିଆ ହେଇକିରି ମୋ ଗୋଡ଼ ହାତ ପୁରା ବିନ୍ଧା ଛିଟକା। ଆଜି ବିଶେଷ କଷ୍ଟମର ବି ଦୋକାନରେ ନଥିଲେ, ମାନେ ଟୁରିଷ୍ଟ ବେଶୀ ନାହାନ୍ତି। ଏଇ ଯେଉଁ ଦୀଘା ହେଇଗଲାନି କି, ଦୀଘାରେ ଜଗନ୍ନାଥ ମନ୍ଦିର ହେଇଯାଇକି ମୋ ଚୁଟି ପୁରା ସରୁଆ ହେଇଗଲାଣି। ଜଗନ୍ନାଥ ମନ୍ଦିର ହେଇଯାଇକିରି ଆମର ଟିକେ ଏନେ ମାନେ କ'ଣ କହିବି, ଟୁରିଷ୍ଟ ଏନେ ଟିକେ କମ୍ ଅଛନ୍ତି। ହେଲେ କ'ଣ ଅଛି, ଆମ ଜଗା କାଳିଆ ଯେଉଁଠି ଅଛନ୍ତି, ମନକୁ ମଣିଷ ସେଇଠିକି ଫେର ଫେରିକି ଆସିବେ। ସେ ଟିକେ ନୂଆ ନୂଆ ହେଇଛି ତ ଟିକେ ଯାଉଛନ୍ତି ବୁଲିବାକୁ। ଆଉ ହଉ, ଆଉ କ'ଣ କହିବା? ଆଉ ମୁଣ୍ଡ ତ ଏମିତି ବିନ୍ଧା ହେଉଛି, ଏମିତି ବିନ୍ଧା ହେଉଛି, ମୁଁ ଏପର୍ଯ୍ୟନ୍ତ ଆସିକି ଘରକୁ ଆସିକିରି ନା ମୁଁ ଚଷମା ପିନ୍ଧି ଦେଇଥିଲି। ଏଇଠି ଦେଖ, ଚଷମା ପିନ୍ଧି ଦେଇଥିଲି। ବର୍ତ୍ତମାନ ପାଇଁ ଚଷମାଟା ଖୋଲିକି ରଖିଲି ଏଇ କାରଣରେ ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି। କଥା ସରିଗଲେ ଫେର ଚଷମାଟା ପିନ୍ଧିଦେବି। ଚଷମାଟା ପିନ୍ଧିନି, ଯେଉଁ ମୁଣ୍ଡ ବିନ୍ଧା, ବାପରେ ବାପ, ମୁଁ ମାନେ ଆଉ ଅନେଇ ପାଇଲିନି। ମୋ ଆଖି ବାଟ ଟସ୍ ଟସ୍ ହେଇକି ପାଣି ବହିଗଲା। ମାନେ ଏତେ କଷ୍ଟ ଲାଗିଲା, ଦୁଇ ପଟ ଆଖି ଦେଇ ମୋର ଖାଲି ପାଣି ବୋହିଲା ଆଉ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଗଲା। ମୁଁ ସତରେ ଦୋକାନରେ ମାନେ କ'ଣ କରିବି ବୋଲି ଠିକ୍ କରିପାରୁନଥିଲି। ତ ଯାହା ହଉ, ଭଗବାନ ଦୟାରେ କୌଣସି ପ୍ରକାର ସମୟଟା କଟିଗଲା ଆଉ ପଳେଇ ଆସିଲି। ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଆଉ ଖା ପିଇ ତ କରିନି, ଖା ପିଇ କରିବି। ଖା ପିଇ କରିସାରିଲା ପରେ ଯାଇକିରି ଶୋଇବି। ତ ତା ଆଗରୁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇଦେବି। ରାତି ବି ହେଲାଣି, ଦେଖୁନାହାନ୍ତି, 11:30 ବାଜେ। କେତେ ରାତି ହେଲାଣି କହିଲେ? ମୁଁ ଆସୁକି ଟିକେ ଗଡ଼ୁ ଗଡ଼ୁ ନା ଅଣ୍ଟା ସିଧା କରୁ କରୁ ଏକଦମ ଅଣ୍ଟା ସିଧା କରି ପକାଉଛି ଯେ ପୁରା ଲେଟ୍ ହେଇଯାଉଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।